ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଜୟ ଜୟ ଶ୍ରୀ ଜଗନ୍ନାଥ। କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର ଏବଂ ରହସ୍ୟମୟ ଲୀଳା, ଗୋପନୀୟ ଲୀଳା, ଏବଂ ସେ ଲୀଳାକୁ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ। ଛାର ମନୁଷ୍ୟ ସେ ଲୀଳାକୁ ଆମେ କ'ଣ ବା ତାକୁ ଜାଣିବା, କ'ଣ ବା ତାକୁ କହିବା ଆଜ୍ଞା? ସେତିକି ମନୁଷ୍ୟ କହିଥାଏ ଯେତିକି ସେ କୁହାଇଥାନ୍ତି, ସେତିକି ଜୀବ ମନୁଷ୍ୟ ଜାଣିପାରେ ଯେତିକି ସେ ଜଣେଇ ଦିଅନ୍ତି। ନହେଲେ ତାଙ୍କୁ କିଏ ଜାଣିବ, ତାଙ୍କ ବିଷୟରେ କିଏ କହିବ? ସିଏ ଯେତେବେଳେ ଜଣେଇ ଦିଅନ୍ତି ସେତେବେଳେ ଆମେ ଜାଣିଯାଉ। ଆଉ ମହାପ୍ରଭୁଙ୍କର ସେଇ ବିଚିତ୍ର ଲୀଳା ଭିତରୁ ଆଜି ହେଉଛନ୍ତି ଖଡ଼ି ପ୍ରସାଦ ଲାଗି, ଖଳି ଲାଗି, ଖଡ଼ି ଲାଗି, ଇଏ ଦୁଇଟି କଥା ଆଜ୍ଞା। କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ଉପୁଜେ ଖଳି ଖଡ଼ିକୁ ନେଇକିରି। ଖଳି ଲାଗି ଖଡ଼ି ଲାଗି ସମସ୍ତେ ଭାବନ୍ତି ଇଏ ଗୋଟିଏ କଥା, କିନ୍ତୁ ଇଏ ଭିନ୍ନ, ଇଏ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଅଲଗା। ମହାପ୍ରଭୁଙ୍କର ଯେତେ ନୀତି ରହିଛି ପ୍ରତ୍ୟେକ ନୀତି ଆଜ୍ଞା ସ୍ୱତନ୍ତ୍ର ନୀତି। ଜଗନ୍ନାଥ ମହାପ୍ରଭୁ ଏମିତିକା ଠାକୁର, ଶିଶୁମାନେ କୁହନ୍ତି ଜେଜେ ବୋଲି, କାଳିଆ ଜେଜେ। ତେଣୁ ତାଙ୍କର ଲୀଳା ଏତେ ବିଚିତ୍ର ଆଜ୍ଞା। ଗୋଟେ ମନୁଷ୍ୟର, ମଣିଷର ଯେପରି ତାର ଦୈନନ୍ଦିନ ଦିନଚର୍ଯ୍ୟା, ମହାପ୍ରଭୁଙ୍କର ସେହିପରି ଦୈନନ୍ଦିନ ଦିନଚର୍ଯ୍ୟା, ଶ୍ରୀଶ ମାନୁଷ ଲୀଳୟା। ସେଥିପାଇଁ ମହାପ୍ରଭୁଙ୍କର ଖଳି ଲାଗି ନୀତି ଇଏ ଏକାଦଶୀ ଦିନ ଅଣସର ଭିତରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ଅନବସର ସମୟରେ ପ୍ରଭୁ ଥିବା ସମୟରେ ଗୁପ୍ତ ନୀତି ତ ଶ୍ରୀଅଙ୍ଗ ଲାଗି ସେବକ ମହାପ୍ରଭୁଙ୍କର ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଏବଂ ଇଏ ଖଡ଼ି ପ୍ରସାଦ ଲାଗି କ'ଣ? ଖଳି ଲାଗି ହେଉଛି ସ୍ୱତନ୍ତ୍ର ଭାବରେ ଆଜ୍ଞା ଚାଉଳ, ସୁବାସିତ କଇଁଥ ଅଠା, ସୁବାସିତ କର୍ପୂର, କସ୍ତୁରୀ, ଏସବୁ ଏକ ମିଶ୍ରଣରେ ଖଳି ପ୍ରସ୍ତୁତ କରାଯାଏ। ଏବଂ ଖଳି କହିଲେ ଆଜ୍ଞା ଦେଖିବେ ଆମର ଗୋଟେ ପିଠା ପାଇଁ ମଧ୍ୟ ଘରେ ଗୋଟେ ଖଳି କରାଯାଏନି, ଗୋଟେ ଖଳି କର, ଖଳି ରୁଟି ବୋଲି ଆମର ଗୋଟେ ମଧ୍ୟ ଗୋଟେ ଖାଦ୍ୟ ଆମେ ପ୍ରସ୍ତୁତ କରିଥାଉ। ସେହିପରି ଭାବରେ ଚାଉଳ ଚୁନାରେ ଏ ଶୁଦ୍ଧ ସ୍ୱାରଙ୍ଗ ଘରେ ପ୍ରସ୍ତୁତ ହୁଏ। ଏବଂ ଖଳି ଲାଗି ଅର୍ଥାତ୍ କଇଁଥ ଅଠାରେ ଇଏ ଗୋଟେ ପ୍ରକାର ଆବରଣ ଏବଂ ତାପରେ ରକ୍ତ ବସ୍ତ୍ର ଇତ୍ୟାଦି ରହିଥାଏ। ଏ ସମସ୍ତ କଥା ମହାପ୍ରଭୁଙ୍କର ଗୋପନୀୟ ଗୁପ୍ତ କଥା। ତା ଭିତରେ କ'ଣ ହୁଏ ଆଜ୍ଞା କିଏ ଜାଣିଛି, କିଏ ଦେଖିଛି? ସେବକମାନଙ୍କ ଛଡ଼ା, ମହାପ୍ରଭୁଙ୍କର ପ୍ରିୟ ତାଙ୍କରି ଅଙ୍ଗଲାଗି ସେବକ, ତାଙ୍କରି ପ୍ରିୟ ସେବକମାନଙ୍କ ଛଡ଼ା ଇଏ କଥାକୁ ଆଉ କିଏ ଜାଣିବ ଆଜ୍ଞା? ତେଣୁ ତା ଭିତରେ କ'ଣ ହୁଏ ସେ ତ ରହସ୍ୟମୟ କଥା। କିନ୍ତୁ ଏହିପରି ଖଳି ଲାଗି ମହାପ୍ରଭୁଙ୍କର ହୁଏ। ଏବଂ ଖଡ଼ି ଲାଗି କ'ଣ? ଖଡ଼ି ପ୍ରସାଦ ଲାଗି ଏକାଦଶୀ ଦିନ ଖଳି ଲାଗି ହୁଏ। ଦ୍ୱାଦଶୀ ଦିନ ରାଜପ୍ରସାଦୀ ବିଜେ ହୁଅନ୍ତି। ମହାପ୍ରଭୁଙ୍କର ସୁସ୍ଥ ସମ୍ବାଦ, ଆରୋଗ୍ୟ ସମ୍ବାଦ ପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ନିକଟକୁ ନେଇ ଦଇତାପତି ସେବକମାନେ ସେ ପ୍ରସାଦକୁ ଧରି ଯାଇଥାନ୍ତି ଶ୍ରୀନହରକୁ, ମହାରାଜଙ୍କୁ ସମ୍ବାଦ ଦେଇଥାନ୍ତି, ମଣିମା ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ହୋଇଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଔଷଧମ ଜଗତସ୍ୟେତୁ ସତ୍, ଯିଏ ହେଉଛନ୍ତି ଏ ଜଗତର ଔଷଧ, ଯାହାଙ୍କର ନାମକୁ ଆଶ୍ରା କରି, ଆଶ୍ରା କଲେ ଇଏ ଭବସାଗରରୁ ତରିବାର ଏକମାତ୍ର ଉପାୟ, ସେଇ ପ୍ରଭୁ ଆଜ୍ଞା ପୁଣି ଅସୁସ୍ଥରେ ପଡ଼ନ୍ତି, ସେ ତାଙ୍କୁ ମଧ୍ୟ ଜ୍ୱର ହୁଏ। ପ୍ରଭୁ ଆମକୁ ଜ୍ୱର ହେଲେ ଆମେ ବୈଦ୍ୟ ପାଖକୁ ଯିବୁ, ବୈଦ୍ୟକୁ ଜ୍ୱର ହେଲେ ସେ ଆପଣଙ୍କ ପାଖକୁ ଆସେ। ପ୍ରଭୁ ଯଦି ଆପଣଙ୍କୁ ଜ୍ୱର ହେବ ଆମେ କାହା ପାଖକୁ ଯିବୁ? ହେ ଜଗତର ନାଥ, ଭକ୍ତ କୁହନ୍ତି। ଏ ପ୍ରଭୁଙ୍କର ଲୀଳା ବିଚିତ୍ର ଲୀଳା। ସେହିପରି ଖଡ଼ି ପ୍ରସାଦ ଲାଗି, ଖଡ଼ି ପ୍ରସାଦ ଲାଗି କ'ଣ ଆଜ୍ଞା? ନା ମହାପ୍ରଭୁଙ୍କର ବନକ ଲାଗି ପୂର୍ବରୁ, ବା ଆମେ କହିପାରିବା ଆମ ସରଳ ଭାଷାରେ ରଙ୍ଗ ହେବା ପୂର୍ବରୁ ଯେଉଁ ଆବରଣଟି ଦିଆଯାଏ ତାକୁ ଖଡ଼ି ଲାଗି ବୋଲି କୁହାଯାଏ। ଯେଉଁ ଖଡ଼ି ଏକ ପ୍ରସ୍ତରର ଚୂର୍ଣ୍ଣ ବୋଲି କୁହାଯାଏ, ସେଇ ଚୂର୍ଣ୍ଣ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ରଙ୍ଗ ବା ବନକ ପୂର୍ବରୁ ଯେଉଁ ଆବରଣଟି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦିଆଯାଏ ତାକୁ ଖଡ଼ି ପ୍ରସାଦ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଅନେକ କଥା, କେତେ କଥା ଅଛି ଆଜ୍ଞା। ସେ କଥାକୁ, ଯେଉଁ ରହସ୍ୟମୟ କଥାକୁ ଦେବତା ଜାଣନ୍ତି ନାହିଁ, ଆମେ ଛାର ମନୁଷ୍ୟ, ସାଧାରଣ ମନୁଷ୍ୟ ଆଜ୍ଞା, କ'ଣ ତାକୁ ସେ କଥାକୁ, ତାଙ୍କ କଥାକୁ କିଏ ଜାଣିବା, କିଏ କହିବା ଆଜ୍ଞା? କିନ୍ତୁ ତାଙ୍କ କଥାକୁ ତାଙ୍କର ପ୍ରିୟ ସେବକମାନେ ବହୁତ ଭଲ ଭାବରେ ଜାଣନ୍ତି, କାରଣ ସେମାନେ ମହାପ୍ରଭୁଙ୍କର ସହିତ ଅଙ୍ଗାଙ୍ଗ ଭାବରେ ଜଡ଼ିତ, ସେମାନେ ସେଇ ନୀତିକୁ କରନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଖଡ଼ି ପ୍ରସାଦ ଲାଗି ଏବଂ ଯେଉଁ ଖଳି ଲାଗି ହୁଏ ତାହା ମେଦ ରୂପରେ କଳ୍ପିତ, ଏବଂ ଏ ଯେଉଁ ଖଡ଼ି ଲାଗି ହୁଏ ଇଏ ମଧ୍ୟ ଯେଉଁ ଆବରଣ ମହାପ୍ରଭୁଙ୍କୁ ଦିଆଯାଏ ସପ୍ତାବରଣ, ଇଏ ମଧ୍ୟ ଚର୍ମ ରୂପରେ କଳ୍ପିତ ବୋଲି କୁହାଯାଏ। ଏବଂ ଖଳି ଲାଗି ଉପରେ ରକ୍ତ ବସ୍ତ୍ର ମଧ୍ୟ ଦିଆଯାଏ। ଅନେକ କେତେ ଲୀଳା ମହାପ୍ରଭୁଙ୍କର ରହିଛି। ସେହିପରି ଆଜି ଖଡ଼ି ପ୍ରସାଦ ଲାଗି ମହାପ୍ରଭୁଙ୍କର। ଜଗତର ମଙ୍ଗଳ କରନ୍ତୁ ସେ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ।